ଏବେ ନଜର ପକାଇବା ଆଜିର ଇତିହାସ ଉପରେ। 1886 ଜାନୁଆରୀ 18ରେ ଇଂଲଣ୍ଡରେ ଗଠନ ହୋଇଥିଲା ହକି ସଂଘ। ତେଣୁ ଏହି ଅଭୁଲା ଦିନଟି ଆଧୁନିକ ହକିର ଜନ୍ମଦିନ ଭାବେ ପରିଚିତ। 1997 ଆଜିର ଦିନରେ ବିଶ୍ୱ ସୁନ୍ଦରୀ ମୁକୁଟ ପରିଧାନ କରିଥିଲେ ଭାରତର ନଫିସା ଜୋସେଫ। ମାତ୍ର 12 ବର୍ଷ ବୟସରେ ମଡେଲିଂ ଦୁନିଆରେ ପାଦ ଥାପିଥିଲେ ନଫିସା। 2004 ଜୁଲାଇ 29ରେ ପଙ୍ଖାରେ ଝୁଲି ଜୀବନ ହାରି ଦେଇଥିଲେ ଏହି ପୂର୍ବତନ ସୁନ୍ଦରୀ। ନଫିସାଙ୍କ ଆତ୍ମହତ୍ୟାକୁ ନେଇ ଦୀର୍ଘ ସମୟ ଧରି ଲାଗି ରହିଥିଲା ଚର୍ଚ୍ଚା। 2003 ଜାନୁଆରୀ 18ରେ ଦୁନିଆକୁ ଅଲବିଦା ଜଣାଇଥିଲେ ଦେଶର ପ୍ରସିଦ୍ଧ ସାହିତ୍ୟିକ ଓ ଲେଖକ ହରିବଂଶ ରାୟ ବଚ୍ଚନ। ଉତ୍ତରପ୍ରଦେଶର ପ୍ରତାପଗଡ଼ ଜିଲ୍ଲାର ଏକ ଛୋଟ ଗାଁରେ ଜନ୍ମ ନେଇଥିଲେ ହରିବଂଶ। ତେବେ ନିଜ ଲେଖା ପାଇଁ ବିଶ୍ୱ ସାହିତ୍ୟ ଦରବାରରେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ ହରିବଂଶ। ବଲିଉଡର ବାଦଶାହ ରୂପେ ପରିଚିତ ଅମିତାଭ ବଚ୍ଚନଙ୍କ ପିତା ହରିବଂଶ ରାୟ ବଚ୍ଚନ।